କନ୍ଧମାଳ ଜିଲ୍ଲାରେ ବିଭିନ୍ନ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ନିକଟକୁ ଆସୁଛି ଫୋନ କଲ୍। ପରୀକ୍ଷାରେ ଅଧିକ ନମ୍ବର ଦେବା ସହ ପାସ୍ କରାଇଦେବାକୁ ୫,୦୦୦ ଟଙ୍କା ମଗାଯାଉଛି। ୟୁପିଏ, ଗୁଗୁଲ ପେ, ଫୋନ୍ ପେ କିମ୍ବା ଜନସେବା କେନ୍ଦ୍ର ମଧ୍ୟରେ ଟଙ୍କା ପଠାଇବାକୁ କୁହାଯାଉଛି। ଫୁଲବାଣୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥଙ୍କ ନାଁରେ ସାଇବର ଠକ ଛାତ୍ରଛାତ୍ରୀମାନଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି। ଯୁକ୍ତ ଦୁଇ ବିଜ୍ଞାନ ଦ୍ୱିତୀୟ ବର୍ଷର ପରୀକ୍ଷା ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବାବେଳେ ପ୍ରାକ୍ଟିକାଲ ଓ ଥିଓରିରେ ମାର୍କ ବଢ଼ାଇବା ସହ ଅଧିକ ନମ୍ବର ଦିଆଯିବ। ସେଥିପାଇଁ ସନ୍ଧ୍ୟା ଭିତରେ ଫୋନ୍ ପେ କିମ୍ବା ସହଜ ଜନସେବା କେନ୍ଦ୍ରରେ ଶୀଘ୍ର ୫,୦୦୦ ଟଙ୍କା ଦେବାକୁ କୁହାଯାଉଛି। ସେହିଭଳି ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଫୋନ କଲ୍ ଯାଇଛି। ଏହା ସାଇବର ଠକେଇ ଜାଣିବା ପରେ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ ଏବଂ ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକ ଫୁଲବାଣୀ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଗୋଟିଏ ନମ୍ବରରୁ ଫୋନ କଲ୍ ଆସୁଥିବା ବେଳେ ଜଣେ ହିଁ ବ୍ୟକ୍ତି ଫୋନ୍ କରୁଥିବା ଜଣାପଡ଼ିଛି।
ଗତକାଲି ପାଖାପାଖି ତିନି ଜଣଙ୍କ ପ୍ୟାରେଣ୍ଟସ୍ଙ୍କ ପାଖକୁ କଲ୍ ଯାଇଛି। ସେମାନଙ୍କୁ ସମସ୍ତଙ୍କୁ ସେ ପଇସା ମାଗିଛନ୍ତି। ତାଙ୍କର ଏଜେଣ୍ଡା ହେଉଛି ବା ଇଣ୍ଟେନସନ୍ ହେଉଛି, ବୋର୍ଡ଼ ପରୀକ୍ଷା ଆଗକୁ ଆସୁଛି, ପ୍ରାକ୍ଟିକାଲ ପରୀକ୍ଷାରେ ଆମେ ପିଲାଙ୍କୁ ଅଧିକ ମାର୍କ ଦେଇ ପାସ୍ କରାଇଦେବୁ, ସେମାନେ ଭଲ ମାର୍କ ରଖିବେ, ଯଦି ଆପଣ ପଇସା ନ ଦିଅନ୍ତି ତାହେଲେ ଆପଣଙ୍କ ପିଲା ପରୀକ୍ଷାରେ ଫେଲ୍ ହେଇଯିବ। ଏଇଆ ସେ କହିକି ସେ ଫ୍ରଡ଼୍, ସାଇବର ଫ୍ରଡ଼୍ ଲୋକମାନଙ୍କୁ ଗୁଗୁଲ ପେ କରନ୍ତୁ କି ଫୋନ୍ ପେ କରନ୍ତୁ କି ଇଭିନ୍ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ସାଙ୍ଗେ ସାଙ୍ଗେ ପଇସା ଡିପୋଜିଟ୍ କରନ୍ତୁ ବୋଲି କହିଛନ୍ତି। ତେଣୁ ମୁଁ ନିଜେ ଅଭିଭାବକଙ୍କ ସହିତ ସାଇବର ଥାନାକୁ ଯାଇଥିଲି। ଆମେ କଲେଜ ତରଫରୁ ଗୋଟେ ଆନୁଷ୍ଠାନିକ ଭାବେ ଗୋଟେ ଏଫଆଇଆର୍ ଦେଇଛୁ ଯେ ଯେହେତୁ କଲେଜ ଆଉ ମୁଁ ପ୍ରିନ୍ସିପାଲ, ଆମ କଲେଜର ପ୍ରିନ୍ସିପାଲ ହିସାବରେ ମୋ ନାଁକୁ ସେମାନେ ମିସୟୁଜ୍ କରୁଛନ୍ତି ଆଉ ଆମ ପିଲାଙ୍କୁ ମିସଲିଡ୍ କରିକି ଆମ ପିଲାଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ମୁଁ ସାଇବର ଥାନାରେ ଯାଇ ଗୋଟେ କମ୍ପ୍ଲେନ୍ ଦେଇକି ଆସିଛି।
ମୋ ପାଖକୁ 6ଟା 57ରେ ଗୋଟେ କଲ୍ ଆସିଲା, ଆଉ ମୁଁ କଲେଜର, ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ୍ କହୁଛି ବୋଲି, ଆଉ ତୁମ ପୁଅ ଆଗକୁ ପରୀକ୍ଷା, +2 ପରୀକ୍ଷା, ସେକେଣ୍ଡ ଇୟର୍ ପରୀକ୍ଷା ଦେବ, ଆଉ ମାର୍କ ବଢ଼େଇବ, ମାନେ ବଢ଼େଇବା ପାଇଁ ବୋଲି ସେ ମୋତେ ପଇସା ୫,୦୦୦ ଟଙ୍କା ମାଗୁଥିଲେ। ଆଉ ମୋତେ କହିଲେ କି ତୁମେ ଏବେ ଅନଲାଇନ୍ କରିଦିଅ ଆଉ ବୋଲି ଯେତେବେଳେ କହିଲେ, ମୁଁ କହିଲି ତାକୁ, ନାଇଁ ମୁଁ ତ ଫୋନ୍ପେ ଚଲାଉନି, ଆଉ ଜନସେବା କେନ୍ଦ୍ରକୁ ଯାଇକି ଛାଡ଼ି। ମୋତେ ଯେତେବେଳେ ଟିକେ ଡାଉଟ୍ ଲାଗିଲା, ସେତେବେଳେ ମୁଁ କହିଲି କି ଜନସେବା କେନ୍ଦ୍ରକୁ ଯିବି ଆଉ ମୁଁ ଟ୍ରାଏ କରିବି ବୋଲି ତାକୁ କହିଲି। କହିସାରିଲା ପରେ ମୁଁ ଫୋନ୍ କାଟିଦେଲି। ଫୋନ୍ କାଟିଦେଲା ପରେ ମୁଁ ପୁଅକୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିସାରିଲା ପରେ ମାନେ ପୁଅ ମନା କଲେ ମୋତେ, ନାଇଁ ବାବା, ସେଇଟା ମିଛ କଥା ହେଇଥିବ।
କାମିନୀ ପ୍ରଧାନ। ଫୋନ୍ଟା ମୋ ଦିଦି ପାଖକୁ ଆସିଥିଲା, ବଡ଼ ଦିଦି ପାଖକୁ। ଆଉ ତାଙ୍କୁ କଲ୍ କରିକି କହୁଥିଲେ କି ଆଉ କ'ଣ କହିବେ, ଆପଣଙ୍କ ଝିଅର କ'ଣ କହିବେ ଏବେ ଆଗକୁ ଏକ୍ଜାମ୍ ଚାଲିଛି ଆଉ ପ୍ରାକ୍ଟିକାଲ୍ ହେବ, ସେଥିପାଇଁ ବାହାରକୁ ଆସିବେ ଆଉ ଏଥର ଟପ୍ କୋଶ୍ଚିନ୍ ପଡ଼ିବ। ତାପରେ କହିଲେ କି ଆଉ ସେମାନଙ୍କୁ ଧରାଧରି କରିବା ପାଇଁ ହେଲେ ୫,୦୦୦ ଟଙ୍କା ଦିଅନ୍ତୁ, ଆଉ କହିଲେ ଆମେ ତାଙ୍କୁ ପାସ୍ କରିଦେବୁ ଆଉ ଅଧିକ ମାର୍କ ଦେଇଦେବୁ ବୋଲି କହୁଥିଲେ। କ୍ଲାସ୍ରୁ ଗୋଟେ ଅଛନ୍ତି, ତାଙ୍କେ କମ୍ପ୍ଲେନ୍ କରିଥିଲେ। ଆଉ ତାଙ୍କେ କମ୍ପ୍ଲେନ୍ କରିବାରୁ ସେ କ'ଣ କହିବେ, ଗ୍ରୁପ୍ରେ ସାର୍ ମେସେଜ୍ କଲେ କି ଆଉ ଏମିତି ଫ୍ରଡ଼୍ କଲ୍ ଆସୁଛି ମୋ ନାଁରେ, ଏମିତି କ'ଣ କହିକିନା ୫,୦୦୦ ଟଙ୍କା ଆଉ କେତେ ମାଗୁଛନ୍ତି, ଏମିତି କ'ଣ କହୁଥିଲେ।